ମୁଁ କଥା ଦଉଛି, ମୁଁ ଯଦି ଭୁଲ ପ୍ରମାଣିତ ହେଲି ତାହେଲେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ତୁ କହ ରାଜ, ତୁ କ'ଣ ରିଷିର ମାଆକୁ ପ୍ରମାଣ କରିବାକୁ ଚାହୁଁଛୁ? ଡିଏନ୍ଏ ଟେଷ୍ଟ କରିବାକୁ ରାଜି? କହ ରାଜ, ଚୁପ୍ ହିଁ ରହିଲୁ। ମୁଁ ତୋତେ କ'ଣ ପଚାରୁଛି, ତାର ଉତ୍ତର ଦେ। ତୁ କ'ଣ ଚାହୁଁଛୁ, ରାଜକୁମାର ଆଉ ତା ମାର ଡିଏନ୍ଏ ଟେଷ୍ଟ ହଉ?
ମୁଁ ଚାହୁଁଛି ଡିଏନ୍ଏ ଟେଷ୍ଟ ହଉ।
ହେଲେ ରାଜ,
ମୋ ମାମାଙ୍କୁ କହିସାରିଲିଣି ନା, ବାସ୍ ଡିଏନ୍ଏ ଟେଷ୍ଟ ହବ।
ଆଉ ଯଦି ଟେଷ୍ଟରୁ ପ୍ରମାଣ ହେଇଯାଏ ସିଏ ହିଁ ପ୍ରକୃତରେ ରିୟା, ଆଉ ସେ ଯାହା କହୁଛନ୍ତି ସତ କହୁଛନ୍ତି, ତାହେଲେ ଅନୁଙ୍କୁ କ'ଣ ଶାସ୍ତି ମିଳିବ? କୁହ ରାଜ, ଅନୁ ରିୟାଙ୍କର ଏତେ ଅପମାନ କଲେ, ତାର ଶାସ୍ତି କ'ଣ ଅନୁଙ୍କୁ ମିଳିବନି?
କାହିଁକି ମିଳିବନି ମୋନା? ମୁଁ କଥା ଦଉଛି, ମୁଁ ଯଦି ଭୁଲ ପ୍ରମାଣିତ ହେଲି ତାହେଲେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ହେଲେ ମୋର ପୁରା ବିଶ୍ୱାସ ଅଛି, ଆଜି ମୁଁ ଯାହା ଯାହା ସବୁ କହୁଛି ସେସବୁ ଠିକ୍ ପ୍ରମାଣିତ ହେବ।
ଡିଏନ୍ଏ ଟେଷ୍ଟ କଥା ତମେ ଭାବି ସାରିଲେଣି, କିନ୍ତୁ ରିୟାଙ୍କୁ ଡିଏନ୍ଏ ଟେଷ୍ଟ ପାଇଁ କହିବ କିଏ?
ମୁଁ କହିବି। ଡିଏନ୍ଏ ଟେଷ୍ଟ ପାଇଁ ରିୟାଙ୍କୁ ମୁଁ କହିବି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।